ସେଦିନ ଥିଲା ରଥଯାତ୍ରା। ଖୋର୍ଦ୍ଧା କଲେଜର କିଛି ପିଲା ପୁରୀ ରଥଯାତ୍ରା ଦେଖିବାକୁ ଆସିଥିଲେ। ଫେରିଲା ବେଳକୁ ରାତି ପ୍ରାୟ 12:30 ହୋଇଯାଇଥିଲା। ପୁରୀ ରୁ ଖୋର୍ଦ୍ଧା କଲେଜ ପିଲାମାନଙ୍କୁ ନେଇ ଜଙ୍ଗଲ ବାଟ ଦେଇ ଯାଉଥିଲା ବସ୍। ଅଧିକ ରାତି ହୋଇଯାଇଥିବାରୁ ସବୁ ପିଲାମାନେ ଶୋଇପଡ଼ିଥିଲେ, ଆଉ ଡ୍ରାଇଭରଟିକୁ ମଧ୍ୟ ନିଦ ଆସୁଥିଲା। ହଠାତ୍ ସେତିକିବେଳେ ବସ୍ ଆଗକୁ କିଛି ଜଙ୍ଗଲୀ ହାତୀମାନେ ଚାଲିଆସିଲେ। ଏହା ଦେଖି ଡ୍ରାଇଭର ଜଣକ ଡରିଯାଇ ବସ୍ଟିକୁ ସେଇ ଜଙ୍ଗଲ ମଧ୍ୟରେ ଅଟକାଇ ଦେଲା। କିଛି ସମୟ ପରେ ଯେତେବେଳେ ହାତୀମାନେ ଚାଲିଗଲେ, ଡ୍ରାଇଭରଟି ବସ୍ଟିକୁ ପୁଣି ଚଲାଇବା ଆରମ୍ଭ କଲା। କିଛି ବାଟ ଗଲା ପରେ ରାକେଶ ନାମକ ଗୋଟିଏ ପିଲା ଡ୍ରାଇଭରଟିକୁ ଆସି କହିଲା, ଡ୍ରାଇଭର ଅଙ୍କଲ, ବସ୍ ରଖ, ମୋତେ ଟଏଲେଟ୍ ଲାଗିଲାଣି। ଡ୍ରାଇଭର ଜଣକ କହିଲା, ରାକେଶ, ଜଙ୍ଗଲର ରାସ୍ତା ଏଯାଏଁ ସରିନି। ଜଙ୍ଗଲର ରାସ୍ତା ସରିଗଲେ ମୁଁ ବସ୍ ରଖିଦେବି। ଏହା ଶୁଣି ରାକେଶ ଯାଇକି ନିଜ ସିଟରେ ବସିଗଲା ଆଉ ଜଙ୍ଗଲର ରାସ୍ତା ଶେଷ ହେବାର ଅପେକ୍ଷା କଲା। କିଛି ସମୟ ପରେ ଜଙ୍ଗଲର ରାସ୍ତା ଶେଷ ହେଲା। ରାକେଶ ଆସି ଡ୍ରାଇଭରଟିକୁ କହିଲା, ଅଙ୍କଲ, ଜଙ୍ଗଲର ରାସ୍ତା ଶେଷ ହୋଇଗଲାଣି, ଏବେ ତ ବସ୍ ରଖ। ଡ୍ରାଇଭରଟି ବସ୍ ରଖିଲା ଆଉ କହିଲା, ଯୋଉମାନଙ୍କୁ ଟଏଲେଟ୍ ଯିବାର ଅଛି ସେମାନେ ଯାଅ, ନହେଲେ ବସ୍ ଆଉ କୋଉଠି ରହିବନି, ସିଧା ଯାଇକି ଖୋର୍ଦ୍ଧାରେ ରହିବ। ତାପରେ ରାକେଶ ଆଉ ତା ସାଙ୍ଗ ସୁରେଶ ଦି ଜଣ ଯାକ ବାହାରକୁ ଗଲେ। କିଛି ସମୟ ପରେ ସୁରେଶ ତ ଫେରିଲା, କିନ୍ତୁ ରାକେଶ ଫେରିଲାନି। ସମସ୍ତେ କିଛି ସମୟ ଅପେକ୍ଷା କଲେ। ତାପରେ ହଠାତ୍ ରାକେଶର ଚିତ୍କାର ଗୋଟେ ଗଛ ପଛପଟୁ ଶୁଣାଗଲା। ତାପରେ ରାକେଶ ସହିତ କ'ଣ ହେଲା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।